ଖୋର୍ଦ୍ଧା ସହରରେ ପୌର ପରିଷଦ ତରଫରୁ ଲୋକମାନଙ୍କୁ ଅହରହ କୋଭିଡ-19 ପାଇଁ ଖୋର୍ଦ୍ଧା ପୌରପରିଷଦ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ଵେତପଦ୍ମା ଡି ଶତପଥୀ ଓ ପୌର ପରିଷଦର କର୍ମଚାରୀମାନେ ଜନସଚେତନତା କାର୍ଯ୍ୟକ୍ରମ କରିବା ସହିତ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରେ ଲୋକମାନଙ୍କୁ ଉଚିତ ତଦାରଖ କରିବା ସଙ୍ଗେ ସଙ୍ଗେ ଉନ୍ନତ ମାନର ଖାଦ୍ୟର ବନ୍ଦୋବସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି ବୋଲି ଜନସାଧାରଣରେ ଆଲୋଚନା କରିଛନ୍ତି।
ଖାଇବା ସାର୍ ଠିକ୍ ଅଛି, ଖାଇବା ଟେଷ୍ଟ ଅଛି, ଖାଇବା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦିନେ କ'ଣ, 7 ଦିନ ରହିଲେ ବି ଆମେ ରହିବୁ, କିଛି ଅସୁବିଧା ନାହିଁ।